ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲାର ଧାମନଗରର ମହାପାତ୍ର Institute of Hotel Management and Tourism ଏବଂ ଓଡ଼ିଶା ସେଫ୍ ଆସୋସିଏସନ୍ ମିଳିତ ସହଯୋଗରେ ଓଡ଼ିଆ ଜାତିର ସ୍ପନ୍ଦନର ଅମୃତ ରୂପକ ପଖାଳ ଦିବସ ପାଳନ କରାଯାଇଥିଲା। ପ୍ରଥମ କରି ଭଦ୍ରକ ଜିଲ୍ଲାର ଧାମନଗର ମାଟିରେ ନିଆରା ଢଙ୍ଗରେ ଶହ ଶହ ବର୍ଷର ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରାର ଖାଦ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବା ଲକ୍ଷ୍ୟରେ ଏ ପଖାଳ ଦିବସ। ପଖାଳ ଓଡ଼ିଆ ଜାତିର ମଉଡ଼ମଣି, ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ। ପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରିୟ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ପରପିଢ଼ିକୁ ପିଜା, ବର୍ଗର, ଚାଉମିନ ଭଳି ବିଷାକ୍ତ ଖାଦ୍ୟଠାରୁ ଦୂରାଇ ଆମ ସଂସ୍କୃତିର ପ୍ରିୟ ଖାଦ୍ୟ ପଖାଳକୁ ଆପଣାଇବାକୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ପଖାଳ ଦିବସ ପାଳନ କରାଯାଇଛି। ଏଥିରେ ଅତିଥି ଭାବରେ ନବଜୀବନ ଫାଉଣ୍ଡେସନର ଓଡ଼ିଶା ଶାଖା ମୁଖ୍ୟ ମାନସରଞ୍ଜନ ସାହୁ, ସାମ୍ବାଦିକ ସରୋଜ କୁମାର ଦାସ, ସାମ୍ବାଦିକ ବିଶ୍ୱଜିତ ପଲାଇ, ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସେଫ୍ ସୀତାରାମ, ଉପସଭାପତି ସେଫ୍ ମଳୟ ବେହେରା, ସମ୍ପାଦକ ସେଫ୍ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସେଫ୍ ଚନ୍ଦ୍ରଭାନୁ ବିଶ୍ୱାଳ ପଖାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମର ଛାତ୍ରଛାତ୍ରୀମାନେ ପଖାଳ ସହିତ 30 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଅତିଥିମାନଙ୍କୁ ପରଷିଥିଲେ। ଅତିଥିମାନେ ପିଲାମାନଙ୍କ ପଖାଳକୁ ଭୁରି ଭୁରି ପ୍ରଶଂସା କରିବା ସହିତ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା ସେଫ୍ ଆସୋସିଏସନକୁ ସାଧୁବାଦ ଜଣାଇଥିଲେ। ଆଜିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ମା ମାଟି ବା ସଂସ୍କୃତି କଥା ଭୁଲିଗଲେଣି। ଗୋଟିଏ ମାସ ବିଦେଶରେ ରହିଗଲେ ନିଜର ସଂସ୍କୃତି ପରମ୍ପରା, ଏମିତି ନିଜ ବାପା ମାଆକୁ ଭୁଲି ଯାଉଥିବା ସେହି ମଣିଷକୁ ଚେତେଇ ଦେବାକୁ ସେଫ୍ ସୀତାରାମ, ସେଫ୍ ମଳୟ, ସେଫ୍ ଅଭିଷେକ, ସେଫ୍ ଚନ୍ଦ୍ରଭାନୁଙ୍କ ଏକ ଛୋଟିଆ ପ୍ରୟାସ। ଅତିଥି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ନିବେଦନ କରିଥିଲେ କି ଓଡ଼ିଶାର ମାଟି, ଜାତି ଓ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସଦାସର୍ବଦା ସମସ୍ତେ ଚେଷ୍ଟା କରିବା। ଓଡ଼ିଆ ଭାରି ବଢ଼ିଆ। ପଖାଳ ସାଥେ ଆଳୁପୋଡ଼ା, ବଡ଼ି ରାଇତା, ପିଆଜ, କଞ୍ଚାଲଙ୍କା ଭାରି ସୁଆଦିଆ, ଏକଥାକୁ ନ ଭୁଲିବା ପାଇଁ ପରାମର୍ଶ ଦେଇଥିଲେ। ପଖାଳ ଶରୀରର ଜଳୀୟ ଅଂଶ ପୂର୍ଣ୍ଣ କରିଥିବା ବେଳେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସର୍ବଶେଷରେ ପଖାଳ ପ୍ରସ୍ତୁତ କରିଥିବା ପିଲାଙ୍କୁ ପୁରସ୍କୃତ କରିବା ସହିତ ସେଫ୍ ଆସୋସିଏସନର ଆପ୍ରନ୍ ପ୍ରଦାନ କରିଥିଲେ। ସର୍ବଶେଷରେ ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଆ ସେଫ୍ ଆସୋସିଏସନର ଉତ୍ତରୋତ୍ତର କାମନା କରିଥିଲେ।